ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାସ୍ଥିତ ମା ଶାରଦା ଦେବୀ ମହାବିଦ୍ୟାଳୟ ପରିସରରେ ଆଜି ଦିବା 11 ଘଟିକା ସମୟରେ ରାଜ୍ୟସ୍ତରୀୟ ନିଶା ନିବାରଣ ସଂଗଠନ ପକ୍ଷରୁ ଆଜି ନିଶାମୁକ୍ତ ଓଡ଼ିଶା ଆମର ଲକ୍ଷ୍ୟ କାର୍ଯ୍ୟକ୍ରମ ବିଷୟ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ବାଦଲ ସିକଦାରଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ ନିଶା ନିବାରଣ କମିଟି ସଭାପତି ରବିନାରାୟଣ ଖିଲାର, ଅଧ୍ୟାପକ ପ୍ରଭାତ କୁମାର ଧଳ, ଅଧ୍ୟାପକ ଶ୍ରୀଧର ସାହୁ, ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ମହାନ୍ତି, ପଶୁ ଚିକିତ୍ସକ ବିଦ୍ୟାଧର ରାଉତ, ରାଜ୍ୟ ସମ୍ପାଦକ ସନ୍ତୋଷ ଦାସ ପ୍ରମୁଖ ଯୋଗଦେଇ ନିଶା ସେବନରୁ ଦୂରେଇ ରହିବାକୁ କହିଥିଲେ। ନିଶା ସେବନ ଦ୍ୱାରା ନିଜର କ୍ଷତି ହେବା ସହିତ ସମାଜର ଓ କର୍ମସ୍ଥାନରେ ମଧ୍ୟ ପ୍ରଭାବ ପଡ଼ିଥାଏ। ପରିବାର ଉଜୁଡ଼ି ଯାଇଥାଏ ଓ ଦେଖିଥିବା ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଯାଏ। ନିଶା ସେବନରୁ ଦୂରେଇ ରହିବାକୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ ରାଜ୍ୟ ନିଶା ନିବାରଣ କମିଟି ସଭାପତି ଶ୍ରୀ ରବିନାରାୟଣ ଖିଲାର। ନିଶା ଖାଇବା ନାହିଁ, ନିଶାରୁ ଦୂରେଇ ରହିବା ବୋଲି ଏହି ବୈଠକରେ ଛାତ୍ରଛାତ୍ରୀ, ଉପସ୍ଥିତ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଶପଥ ନେଇଥିଲେ। ଭଦ୍ରକ ଧାମନଗରରୁ ନିହାରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋ ନାଁ ହେଲା ପ୍ରଭାତ କୁମାର ଧଳ, ଅଧ୍ୟାପକ ଓଡ଼ିଆ, ମା ଶାରଦା ଦେବୀ ହାୟର ସେକେଣ୍ଡାରୀ ସ୍କୁଲ, କୋଠାର, ଭଦ୍ରକ।
ଆଜି ଯେଉଁ ନିଶାମୁକ୍ତ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ ଅଭିପ୍ରାୟ କ'ଣ?
ଅଭିପ୍ରାୟ ଯେ ଛାତ୍ରମାନଙ୍କ ମଧ୍ୟରେ ନିଶା ସେବନରୁ ଦୂରେଇ ରହିବା ଏବଂ ସୁସ୍ଥ ସମାଜ ଗଠନ କରିବାର ଲକ୍ଷ୍ୟରେ ଆଜି ଯେଉଁ ରାଜ୍ୟସ୍ତରୀୟ ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମ ହୋଇଥିଲା, ଯାହା ହଉ ମୋ ପିଲାମାନଙ୍କର ଭଲ ରକମ ବୁଝିଛନ୍ତି, ନିଜ ବି ମତବ୍ୟକ୍ତ କରିଛନ୍ତି, ଜୀବନର ବି ଶପଥ ନେଇଛନ୍ତି ଯେ ନିଶାଠାରୁ ଦୂରେଇ ରହିବା। ତାପରେ ମୁଁ ପିଲାମାନଙ୍କୁ ସବୁବେଳେ ଗୋଟିଏ କଥା କୁହେ, ଜୀବନର ପ୍ରକୃତର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିଶାର ମାଧ୍ୟମ ନୁହେଁ। ନିଶା ଏକ କୁପ୍ରଥା। ଏଠି ସମାଜକୁ ଦୂରେଇ ରଖିବାକୁ ହେଲେ ନିଜେ ଆଗେ ଯୁବପିଢ଼ି ବା ସମାଜକୁ ଆପଣମାନେ ଦିଗ୍ଦର୍ଶନ ଦିଅନ୍ତୁ ଯେ ସୁସ୍ଥ ସମାଜ ଗଠନ କରିବାର ତୁମର ମୂଳ ଲକ୍ଷ୍ୟ। ଏତିକି କହି ମୋର ଏଠି ସମାପନ କରୁଛି।
ରବିନାରାୟଣ ଖିଲାର, ସଭାପତି, ରାଜ୍ୟସ୍ତରୀୟ ନିଶା ନିବାରଣ ସଂଗଠନ।
ଆଜି ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମ ହେଉଥିଲା, ନିଶା ଦ୍ୱାରା ଆମ ସମାଜକୁ କି କି ସବୁ କୁପ୍ରଭାବ ପଡ଼ୁଛି?
ନିଶା ସେବନ ହେଉଛି ଏକ ସାମାଜିକ ବ୍ୟାଧି, ଯାହାକି ନିଶା ସେବନ ଜଣଙ୍କର ଖାଲି ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଉନି, ଏହା ତା'ର ପାରିବାରିକ ଉପରେ ପ୍ରଭାବ ପକାଉଛି, ସାମାଜିକ ସ୍ତରରେ ପ୍ରଭାବ ପକାଉଛି, କର୍ମସଂସ୍ଥାନ ମଧ୍ୟରେ ପ୍ରଭାବ ପକାଉଛି, ଯାହାକି ନିଶା ସେବନ ଦ୍ୱାରା ବହୁ ପରିବାର ଉଜୁଡ଼ି ଯାଉଛି। ବହୁ ସ୍ୱପ୍ନ ଯେ ଦେଖୁଛନ୍ତି, ତାଙ୍କର ସ୍ୱପ୍ନ ଆଜି ସଲିଳ ସମାଧିରେ ପରିଣତ ହେଉଛି। ତେଣୁ ନିଶାରୁ କେମିତି ଦୂରେଇ ରହିବା, ଆଜିର ଯୁବ ସମାଜ ଯେଉଁ ପଥଚ୍ୟୁତ ହେଉଛନ୍ତି, କିପରି ନିଶାରୁ ଦୂରେଇ ରଖିବା ଆଜିକାର ଯୁବ ସମାଜକୁ, ଏ ସମାଜକୁ, ରାଜ୍ୟସ୍ତରୀୟ ନିଶା ନିବାରଣ ସଂଗଠନରେ ହେଉଛି ଲକ୍ଷ୍ୟ, ଯାହାକି ଏ ସଂଗଠନ ଭୁବନେଶ୍ୱରରେ ପ୍ରଥମେ ନିଶା ନିବାରଣ ଉପରେ ଆଲୋଚନା ଚକ୍ର କରିଥିଲା। ପରେ ପରେ ସୁନ୍ଦରଗଡ଼ର ରାଉରକେଲାଠାରେ, କନ୍ଧମାଳ ଜିଲ୍ଲାରେ ମଧ୍ୟ ବୈଠକ କରିସାରିଛି। ଭଦ୍ରକରେ ମଧ୍ୟ ତା'ର ନିଶାଠାରୁ କିପରି ଦୂରେଇ ରହିବା ସଚେତନ ନେଇ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟଠାରେ ତା'ର କାର୍ଯ୍ୟକ୍ରମ ଜାରି ରଖିଛି। ଆଜି କୋଠାରର ମା ଶାରଦା ଦେବୀ ମହାବିଦ୍ୟାଳୟଠାରେ NSC ପିଲାମାନଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଅଧ୍ୟାପକ ଧଳ, ପ୍ରଭାତ ଧଳ ମହୋଦୟ ଆଜି କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ସାଙ୍ଗରେ ବିଶିଷ୍ଟ କଳାକାର ବାଦଲ ସିକଦାର, ସମ୍ପାଦକ ଯିଏ ସନ୍ତୋଷ କୁମାର ଦାସ, ଆମର ଅଧ୍ୟାପକମାନେ ସବୁ ଉପସ୍ଥିତ ଥିଲେ, ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ବରିଷ୍ଠ ସାମ୍ବାଦିକମାନେ ଧାମନଗର ବ୍ଲକର ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏସବୁ ନିଶା ନିବାରଣ ନେଇକି ଯେଉଁ ସଚେତନ କାର୍ଯ୍ୟକ୍ରମକୁ ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯେଉଁମାନେ ନିଶା ସେବନ କରୁଛନ୍ତି, ସେମାନଙ୍କର ପହଞ୍ଚି ସେମାନଙ୍କୁ ନିଶା ସେବନ କେମିତି ନ କରିବେ ତାଙ୍କୁ ବୁଝାସୁଝା କରନ୍ତୁ। ଯଦି ବୁଝେଇ ପାରୁନାହାନ୍ତି, ସେମାନେ ପ୍ରଚାର ପ୍ରସାର ଲିଫଲେଟ୍ ଜରିଆରେ ସେମାନଙ୍କୁ ପ୍ରଦାନ କରନ୍ତୁ। ନିଶାରୁ ଦୂରେଇ ରୁହନ୍ତୁ, ନିଜ ଜୀବନ ବଞ୍ଚାଇବା ସହିତ ପରିବାରକୁ ନିଶାମୁକ୍ତ କରାନ୍ତୁ ଏବଂ ସମାଜକୁ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ। ବିଶେଷ କରି 10 ବର୍ଷରୁ 17 ବର୍ଷ ପିଲା ମଧ୍ୟରେ ଯାହା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, ପ୍ରାୟ 20 ଲକ୍ଷ ଛାତ୍ର ଏ ନିଶା ସେବନରେ ଲିପ୍ତ ରହୁଛନ୍ତି। ସେମାନଙ୍କୁ ମୋର ଅନୁରୋଧ, ଏବେଠାରୁ ସେମାନେ ନିଶାମୁକ୍ତ ରୁହନ୍ତୁ। ବିଶେଷ କରି ରାଜ୍ୟସ୍ତରୀୟ ନିଶା ନିବାରଣ ଲକ୍ଷ୍ୟ ନିଶାଠାରୁ ଦୂରେଇ ରହିବା, ଏହା ହେଉଛି ଆମର ଲକ୍ଷ୍ୟ।
ପରିଚୟ।
ମୋ ନାଁ ଗାୟତ୍ରୀ ବେହେରା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମର କ'ଣ ଥିଲା?
ନିବାରଣ। ନିଶା କରିବା ଦ୍ୱାରା ସବୁ ପ୍ରକାର କ୍ଷତି ହେଉଛି, ଯଥା ଦୁର୍ଘଟଣା ବି ବହୁତ ସାରା ହେଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କି ନିଶାଠାରୁ ଦୂରେଇକି ରୁହନ୍ତୁ ସମସ୍ତେ। ନିଶା କରିବା ଦ୍ୱାରା ବହୁତ କିଛି କ୍ଷତି ଘଟୁଛି। ମୁଁ ମୋ ପରିବାର ନୁହଁ, ମୁଁ ମୋ ସମସ୍ତ ପରିବାର, ମୋ ଗାଁ ଲୋକଙ୍କୁ ନୁହେଁ, ସମସ୍ତଙ୍କୁ କହିବାକୁ ଚାହୁଁଛି, ସାଙ୍ଗସାଥିମାନଙ୍କୁ ବି କହିବାକୁ ଚାହୁଁଛି କି ନିଶାଠାରୁ ସବୁବେଳେ ଦୂରେଇକି ରୁହ। ନିଶାଟା ସବୁର ସମାଧାନ ନିଶା ନୁହଁ କି ନିଶା କେବଳ ମଦପାନଟା କେବଳ ନିଶା ନୁହଁ, ବିଭିନ୍ନ ପ୍ରକାର ନିଶା ଅଛି। ସବୁ ନିଶାଠାରୁ ଦୂରେଇକି ରୁହ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।